ମୁଁ ଶ୍ରୀ ଖିଲାରାମ ହାଁସଦା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଆଜି ସାରା ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କି ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ ପାଳନ କରୁଅଛି। ଏହି ଅବସରରେ ମୁଁ ମୟୂରଭଞ୍ଜ ଜିଲ୍ଲାବାସୀ ତଥା ଆମ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ମୋ ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତୁ, ଆଜି ଆମେ ଏହି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଶପଥ ନେବା, ଆମ ଜିଲ୍ଲା, ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ଆମେ ସଂକଳ୍ପବଦ୍ଧ ହେବା, ଯେପରି ଆମ ଜିଲ୍ଲା, ରାଜ୍ୟ ଏବଂ ଦେଶ ବିଶ୍ୱରେ ବିଶ୍ୱଗୁରୁ ଭାବରେ ପରିଣତ ହୋଇପାରିବ।